ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ତରଫରୁ ଯାହା ବି ଅପଡ଼େଟ୍ ହେଉଛି ଆପଣମାନେ ପାଇପାରିବେ। ତା ସହିତ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ତ ସେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ସବୁ ସବିଶେଷ ତଥ୍ୟ ଆପଣ ପାଇପାରିବେ। ତା ସହିତ ପ୍ରତ୍ୟେକ ଦିନ ରାତି 9ଟାରେ ଆମର ସେଠାରେ କ'ଣ ହେଉଛି ନା କୁଇଜ୍ ହେଉଛି, ସବୁ ପ୍ରକାର କୁଇଜ୍ ହେଉଛି, PDF ଦିଆଯାଉଛି, ସେଥିରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ତ ଆଜି ଆମେ କ'ଣ କରିବା ନା, ଆଜି ଗୋଟେ ଆମର ଟାଇମ୍ ଆଉ ଡିଷ୍ଟାନ୍ସ, ଟାଇମ୍ ଆଉ ଡିଷ୍ଟାନ୍ସର ଆର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଟୋଟାଲ୍ ଟାଇମ୍ ଆଉ ଡିଷ୍ଟାନ୍ସ ବିଷୟରେ ପୁରା ଭଲସେ କ୍ଲିଅର୍ କରିଛି, ଭିଡ଼ିଓ କରିଛି, ଟାଇମ୍, ସ୍ପିଡ଼ ଆଉ ଡିଷ୍ଟାନ୍ସ। ଆଜି ଆମେ କ'ଣ କରିବା ନା, ସେଇ ଟାଇମ୍, ସମୟ, ଦୂରତା, ବେଗକୁ ନେଇକି ଟ୍ରେନ୍ ଉପରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ବା ମ୍ୟାଥ୍ ସବୁ ପ୍ରୋବ୍ଲେମ୍ ଯେଉଁ ଆସୁଛି, ସେ ପ୍ରୋବ୍ଲେମ୍ କେଉଁ ଟାଇପ୍ର କେମିତି ଆସୁଛି, ତାକୁ ଆମେ କେମିତି ସଲ୍ଭ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଉ ଡେରି ନ କରିକି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଟ୍ରେନ୍ ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ତାକୁ କେମିତି ସଲ୍ଭ କରିବା।
ଆଜି କ'ଣ କରିବା? ଟ୍ରେନ୍ର ଯେଉଁ ଅଙ୍କ କରିବା, ଦେଖିବା ଟ୍ରେନ୍ରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ କେମିତି ଏ ଟ୍ରେନ୍ର ମ୍ୟାଥ୍କୁ ସଲ୍ଭ କରିବା ଆଉ ତା'ର କନସେପ୍ଟ କ'ଣ କ'ଣ ବିଷୟରେ ଆମେ ଜାଣିଗଲେ ଟ୍ରେନ୍ ଅଙ୍କ ସଲ୍ଭ କରିପାରିବା। ସେଗୁଡ଼ା ମନେ ରଖିବା। କ'ଣ ନା, ଯେତେବେଳେ ଆମେ ଦେଖିବା ଗୋଟେ ଟ୍ରେନ୍ କ'ଣ କରୁଛି ନା, ଯେତେବେଳେ ଗୋଟେ ଟ୍ରେନ୍ ତା'ର ଗୋଟେ ପୋଲକୁ, ପୋଲ୍ କି ଗୋଟେ ମ୍ୟାନ୍କୁ କ୍ରସ୍ କରିବ, ତାର ମାନେ କ'ଣ? ତାର ମାନେ ହେଲା ଟ୍ରେନ୍ ତାର ନିଜର ଲେନ୍ଥକୁ କ୍ରସ୍ କରିବ। ଯଦି ଗୋଟେ ଟ୍ରେନ୍ କାହାକୁ, ଆଉ ଗୋଟେ ଟ୍ରେନ୍ ହେଉ କି ପ୍ଲାଟଫର୍ମ ହେଉ କି ବ୍ରିଜ୍ ହେଉ, ତାକୁ ଅତିକ୍ରମ କରିବ, ମାନେ ଟ୍ରେନ୍ ତାର ଲେନ୍ଥ ପ୍ଲସ୍ ଯାହାକୁ ଅତିକ୍ରମ କରିବ, ପ୍ଲାଟଫର୍ମ ହେଉ, ଟ୍ରେନ୍ ହେଉ, ବ୍ରିଜ୍ ହେଉ, ଦୁଇଟା ଯାକ ମିଶାଇ ଦେବେ, ଯାହା ହେବ ସେଇଟା ହେଇଯିବ ତାଙ୍କର ଟୋଟାଲ୍ ଲେନ୍ଥ। ବୁଝିହେଲା? ଏବେ କ'ଣ କରିବା ଦେଖିବା କେମିତି ଆସୁଛି, ସଲ୍ଭ କରିବା ପ୍ରୋବ୍ଲେମ୍। ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିବା, ଆଉ ଯେଉଁ ଯେଉଁ କନସେପ୍ଟ ଅଛି ମୁଁ କୋଶ୍ଚିନ୍ରେ କହିଦେବି। ଦେଖିବା ଫାଷ୍ଟ କୋଶ୍ଚିନ୍ଟା କ'ଣ ଅଛି। A man, sorry, a 120 meter long train takes 10 second. ଟ୍ରେନ୍ର ଲେନ୍ଥ ହେଲା 120, ଟାଇମ୍ ଲାଗିଲା 10 ସେକେଣ୍ଡ। ସେ କାହାକୁ କ୍ରସ୍ କଲା? ମ୍ୟାନ୍କୁ। ମ୍ୟାନ୍କୁ କ୍ରସ୍ କରିବ ମାନେ କ'ଣ? ନିଜର ଲେନ୍ଥକୁ କ୍ରସ୍ କରିବ। ଡିଷ୍ଟାନ୍ସ ପାଇଗଲେ, ଟାଇମ୍ ପାଇଗଲେ, ସେ ପଚାରିଛି ସ୍ପିଡ଼। ସ୍ପିଡ଼ର ଫର୍ମୁଲା କ'ଣ କହିଥିଲି? ଡିଷ୍ଟାନ୍ସ ବାଇ କ'ଣ? ଟାଇମ୍। ଡିଷ୍ଟାନ୍ସ ହେଲା 120, ଟାଇମ୍ ହେଲା 10, କଟିଗଲା 12 ମିଟର ପର ସେକେଣ୍ଡ କରିଗଲା। ଆନ୍ସର୍ ହେଇଗଲା ଅପସନ୍ ବି।
ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଯଦି ମୋ କଥାଟା ଆପଣଙ୍କୁ ସ୍ଲୋ ଲାଗୁଛି, ତେବେ ଆପଣ କ'ଣ କରିବେ ନା 1.25ରେ ଯାଇକି ଦେଖିପାରିବେ। ଏବେ କ'ଣ କରିବା? ସେକେଣ୍ଡ କ୍ୱେଶ୍ଚିନ୍ ପଢ଼ିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଟ୍ରେନ୍ 132 ମିଟର, ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 132, ଟେଲିଗ୍ରାଫ ପୋଷ୍ଟକୁ କ୍ରସ୍ କରିବ ମାନେ ନିଜର ଲେନ୍ଥକୁ କ୍ରସ୍ କରିବ, ସମୟ ଲାଗିଲା 6 ସେକେଣ୍ଡ। ଡିଷ୍ଟାନ୍ସ ପାଇଗଲେ 132, ସମୟ ପାଇଲେ 6 ସେକେଣ୍ଡ। ସେ ପଚାରିଛି ସ୍ପିଡ଼। 6ରେ କାଟିଦେଲେ 6 ଦୁଣେ 12, 6 ଦୁଣେ 12, କେତେ ଆସିଗଲା? 22 ଆସିଗଲା ମିଟର ପର ସେକେଣ୍ଡ। କିନ୍ତୁ ଅପସନ୍ ଆମର କ'ଣ ଅଛି? Kilometre per hour. Metre per ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କଲେ ଆମେ କ'ଣ ଗୁଣିବା କହିଥିଲି ନା କେତେ? ମିଟର ପର ସେକେଣ୍ଡକୁ ଆମେ ଯେତେବେଳେ କିଲୋମିଟର ପର ଆୱାରରେ ଗୁଣିବା, ସେତେବେଳେ କ'ଣ କରିବା ନା 18/5 ଗୁଣିବା। କେତେ? 18/5। ତାହେଲେ 22 ଗୁଣନ 18/5 ହେଇଗଲା। ଆକୁ ସମାଧାନ କରିଦେବ, ଯାହା ହେବ ସେଇଟା ହେଇଯିବ ଆନ୍ସର୍। ଏଇଟା କମେଣ୍ଟରେ ଜଣାଇବେ। 2 ନମ୍ବର ରହିଲା, ସଲ୍ଭ କରିକି ଖାଲି କହିବେ ଆନ୍ସର୍ କ'ଣ ହେବ। ନେକ୍ସଟ ଦେଖିବା।
3 number question, a train 210 metre long, speed ହେଲା 63 କିଲୋମିଟର। ସେ ପଚାରିଛି କାହାକୁ କ୍ରସ୍ କରିବ? Signal post. Signal post cross କରିବ ମାନେ ଟ୍ରେନ୍ ତାର ଲେନ୍ଥକୁ କ୍ରସ୍ କରିବ। ଡିଷ୍ଟାନ୍ସ ପାଇଛେ 210, ସ୍ପିଡ଼ କେତେ ପାଇଛେ? 63 କିଲୋମିଟର ଦେଇଛି। ଯେତେବେଳେ ଆମର ଡିଷ୍ଟାନ୍ସ ଟ୍ରେନ୍ ଅଙ୍କ କରିବେ ମାନେ ୟୁନିଟ୍ ଦେଖିବେ, କିଲୋମିଟର ଦେଇଥିବ ସେଇଟା ମିଟର ପର ସେକେଣ୍ଡ ଦେଇଥିବ, ସବୁବେଳେ ୟୁନିଟ୍କୁ ସମାନ କରିବେ। ଆକୁ ଆମେ କେଉଁଥିରେ କନଭର୍ଟ କରିଦେବା ନା ମିଟର ପର ସେକେଣ୍ଡ। 63 ଇଣ୍ଟୁ ମିଟର କରିବା ପାଇଁ 5 ବାଇ 18 ଗୁଣିବା। ଏ 5 ବାଇ 18 18 ବାଇ 5 କେଉଁଠୁ ଆସିଲା? ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି ଡିଟେଲ୍ସରେ। 9 ଦୁଣେ 9 ସତା, 7 ପଞ୍ଚା 35 ବାଇ 2 ମିଟର ପର ସେକେଣ୍ଡ ସ୍ପିଡ଼ ଆସିଗଲା। ଖାଲି ଟାଇମ୍ ବାହାର କରିବା। ଟାଇମ୍ ସ୍ପିଡ଼ କ'ଣ ନା ଡିଷ୍ଟାନ୍ସ 210 ବାଇ ସ୍ପିଡ଼ ହେଲା 35 ବାଇ 2। 210 ଗୁଣନ 2 ବାଇ 35, 35 ଦୁଣେ 70, 7 ତିରି ହେଲା 6, 6 ଦୁଣେ 12 ସେକେଣ୍ଡ। ବାସ୍, ଅପସନ୍ ଏ ପାଇଗଲେ। ଦେଖିବା, ପୁରା ଇଜି। ଆଜି କ୍ଲାସ୍ଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର କ୍ଲାସ୍ରେ ଆପଣଙ୍କର ଟ୍ରେନ୍ ରିଲେଟେଡ଼୍ ଯେତେ ବି ଅଙ୍କ ଅଛି ସବୁ ଯାକ ଅଙ୍କ ଆଜି ପୁରା ଡାଉଟ୍ କ୍ଲିୟର୍ ହେଇଯିବ, ଆଉ ଏକ୍ଜାମ୍ରେ ଆସିଲେ ଟୋଟାଲ୍ ଛାଡ଼ିକି ଆଉ ଆସିବେ ନାହିଁ। ଏବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The speed of train, ଟ୍ରେନ୍ର ଗୋଟେ ଲେନ୍ଥ ଦେଲା 150 ମିଟର, ସେ ସ୍ପିଡ଼ ଯାଉଛି କେତେ ନା 50 କିଲୋମିଟର ପର ଆୱାର। କେତେ ନା କିଲୋମିଟର ପର ଆୱାର। ସେ କାହାକୁ କ୍ରସ୍ କଲା? ପ୍ଲାଟଫର୍ମକୁ। ପ୍ଲାଟଫର୍ମର ଲେନ୍ଥ କେତେ? 600 ମିଟର। ଏବେ ଟୋଟାଲ୍ ଲେନ୍ଥ କେତେ ହେଇଯିବ ନା ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ 600 ପ୍ଲସ୍ 150 ହେଇଗଲା 750 ମିଟର। ସେ କେତେ କ୍ରସ୍ କରିବ ନା 750 ମିଟର କ୍ରସ୍ କରିବ। ସ୍ପିଡ଼ କେତେ? 50 କିଲୋମିଟର ଦେଇଛି। କିଲୋମିଟରକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡ କରିଦେବା। ମିଟର ପର ସେକେଣ୍ଡ ପାଇଁ କେତେ ଗୁଣିବା? 5 ବାଇ 18। କେତେ ଆସିଗଲା? 25 ଦୂର ଗଲେ 9, 25 9 125 ବାଇ 9 ସରିଲା। ଏବେ ଦେଖିବା କ'ଣ ନା ଟାଇମ୍ କେତେ ଲାଗୁଛି। ଟାଇମ୍ର ଫର୍ମୁଲା କ'ଣ କହିଥିଲି ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ଆମର କେତେ ଜଣା ଅଛି? 750 ପକାଇଦେବା। ଡିଷ୍ଟାନ୍ସ 750, ସ୍ପିଡ଼ କେତେ ପାଇଲେ? 125 ବାଇ 9 ହରଣ 125 ବାଇ 9, ସଲ୍ଭ କରିଦେବା। 750 ଗୁଣନ 9 ବାଇ 125, 125 ଗୁଣିଦେଲେ କେତେ ଆସିବ? 6। 125ରେ ହେଲେ କେତେ ଆସିବ? 6 ଆସିବ। କେତେ ଆସିବ? 6 ଆସିବ। ତାହେଲେ ହେଇଯିବ 6 9 54 ସେକେଣ୍ଡ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏ ଟ୍ରେନ୍ ଟ୍ରାଭେଲିଂ ସ୍ପିଡ଼ କ'ଣ କଲା? ଟ୍ରେନ୍ର ସ୍ପିଡ଼ ଦେଇଛି କେତେ? 30 ମିଟର ପର ସେକେଣ୍ଡ। ସେ କାହାକୁ କ୍ରସ୍ କରୁଛି? ପ୍ଲାଟଫର୍ମକୁ, ଯାହାର ଦୈର୍ଘ୍ୟ କେତେ? 600 ମିଟର। ତାକୁ କେତେ ସମୟରେ କ୍ରସ୍ କଲା? ଟାଇମ୍ ଲାଗିଲା 30 ସେକେଣ୍ଡ। ସ୍ପିଡ଼ ଦେଇଛି 30 ସେକେଣ୍ଡ, ଟାଇମ୍ ଦେଲା 30 ସେକେଣ୍ଡ। ଏଇଠି ଡିଷ୍ଟାନ୍ସ ପାଇଯିବା। ଫର୍ମୁଲା କ'ଣ? ସ୍ପିଡ଼ ଇଣ୍ଟୁ ଟାଇମ୍, 30 ଇଣ୍ଟୁ 30 କେତେ ହେଇଯିବ? 900। ଟୋଟାଲ୍ ଡିଷ୍ଟାନ୍ସ ପାଇଗଲେ 900। ସେ ଯେଉଁ ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ ନା ଟ୍ରେନ୍ କାହାକୁ କ୍ରସ୍ କରିଛି? ପ୍ଲାଟଫର୍ମକୁ। ପ୍ଲାଟଫର୍ମକୁ କ୍ରସ୍ କରିବା ମାନେ କ'ଣ? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଦୁଇଟାଙ୍କ ମିଶିକି କେତେ? 900। ତାହେଲେ ପ୍ଲାଟଫର୍ମ କେତେ? 600। ଟ୍ରେନ୍ କେତେ ହେଇଯିବ? 900 ମାଇନସ୍ 600 ସମାନ 300। ବାସ୍, ଅପସନ୍ ଡି। ନେକ୍ସଟ ଦେଖିବା କ'ଣ ଅଛି। A train 100 metre long crosses a bridge. ଟ୍ରେନ୍ର ଲେନ୍ଥ 100 ମିଟର, ବ୍ରିଜ୍ର ଲେନ୍ଥ 100 ମିଟର। କେତେ ଟାଇମ୍ରେ କ୍ରସ୍ କଲା? 6 ସେକେଣ୍ଡ। ବ୍ରିଜ୍ କ୍ରସ୍ କଲା ମାନେ ଦୁଇଟା ମିଶାଇଦେବା, 200 ମିଟର। 200 ମିଟରକୁ କ୍ରସ୍ କଲା 6 ସେକେଣ୍ଡରେ। ସ୍ପିଡ଼ ପାଇଯିବା, ବାସ୍, ଡିଷ୍ଟାନ୍ସ ବାଇ ଟାଇମ୍ ଥାଉ, 200 ବାଇ 6 ମିଟର ପର ସେକେଣ୍ଡ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ଟ୍ରେନ୍ କାହାକୁ କ୍ରସ୍ କରିବ? ଆଉ ଗୋଟେ ବ୍ରିଜ୍କୁ।
ସେ ବ୍ରିଜ୍ର ଦୈର୍ଘ୍ୟ କେତେ? 200 ମିଟର। ଯେତେବେଳେ ଆଉ ଗୋଟେ ବ୍ରିଜ୍କୁ କ୍ରସ୍ କରିବ, ମାନେ ସେ ବ୍ରିଜ୍ର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ ମିଶିଯିବ, ହେଇଗଲା 200 ପ୍ଲସ୍ 100, 300 ମିଟର। ଏବେ ସେ କ'ଣ କରିବ? 300 ମିଟର ଡିଷ୍ଟାନ୍ସ କ୍ରସ୍ କରିବ। ତାର ସ୍ପିଡ଼ କେତେ? 200 ବାଇ 6। କେତେ ଟାଇମ୍ ଲାଗିବ ନା ଡିଷ୍ଟାନ୍ସ ବାଇ ସ୍ପିଡ଼, 200 ବାଇ 6। ସମାଧାନ କରିଦେଲେ 300 ଗୁଣନ 6 ବାଇ 200, 200 0 କଟିଗଲା, 2 ତିରି 3 ତିରି 9 ସେକେଣ୍ଡ। ବାସ୍, କେତେ ସମୟ ତାକୁ ଲାଗିବ? 9 ସେକେଣ୍ଡ। ବୁଝି ହେଉଛି? ଯଦି ବୁଝି ହେଉଛି, କ୍ଲାସ୍ ସେୟାର କର। A train crosses a pole, ପୋଲ୍କୁ କ୍ରସ୍ କରିବ ମାନେ ନିଜର ଲେନ୍ଥକୁ କ୍ରସ୍ କରିବ। କେତେ ଟାଇମ୍ ଲାଗିଛି? 15 ସେକେଣ୍ଡ। ସିଏ କ'ଣ କଲା? ଟ୍ରେନ୍ଟା 15 ସେକେଣ୍ଡ ଲାଗିଲା ଗୋଟେ ପୋଲକୁ ଅତିକ୍ରମ କରିବା। ଆଉ କ'ଣ କଲା? ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କଲା। ପ୍ଲାଟଫର୍ମର ଦୈର୍ଘ୍ୟ କେତେ? 100 ମିଟର। ତାକୁ କେତେ ଟାଇମ୍ ଲାଗିଲା? 25 ସେକେଣ୍ଡ ଲାଗିଲା। 25 ସେକେଣ୍ଡ ଲାଗିଲା। 25 ସେକେଣ୍ଡରେ ସେ କାହାକୁ କାହାକୁ ଅତିକ୍ରମ କଲା ନା ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ମିଶିକି 25 ସେକେଣ୍ଡ। ଖାଲି ଟ୍ରେନ୍କୁ ଅତିକ୍ରମ କରିବାକୁ କେତେ ଲାଗିଲା? 10, ସରି, 15 ସେକେଣ୍ଡ। ତାହେଲେ ଟ୍ରେନ୍କୁ ତ 15 ଲାଗିଥିଲା, ଆଉ ଏକ୍ସଟ୍ରା 10 ସେକେଣ୍ଡ ତାକୁ କାହିଁକି ଲାଗିଲା? ପ୍ଲାଟଫର୍ମକୁ କରିବା ପାଇଁ। ତାହେଲେ ସେ ଯେଉଁ ଏକ୍ସଟ୍ରା 10 ସେକେଣ୍ଡ ଯେ କାହାକୁ? ପ୍ଲାଟଫର୍ମ ମାନେ 100 ମିଟରକୁ କ୍ରସ୍ କଲା। 10 ସେକେଣ୍ଡରେ 100 ମିଟର ଗଲା। 1 ସେକେଣ୍ଡରେ କେତେ ଯିବ? 10 ବାଇ 100, 100 ବାଇ 10, 10 ମିଟର। କିନ୍ତୁ ସେ ଟ୍ରେନ୍କୁ କେତେ ସେକେଣ୍ଡରେ ଅତିକ୍ରମ କରିଛି? 15 ସେକେଣ୍ଡ। ତାହେଲେ 10 ଗୁଣନ 15, 150। 150 ହେଇଗଲା କ'ଣ ନା ଟ୍ରେନ୍ର ଲେନ୍ଥ। ଏବେ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଟୁ ଟ୍ରେନ୍, ଏଇଠି ଦୁଇଟା ଟ୍ରେନ୍ ଆସିଗଲା। ଯେତେବେଳେ ଦୁଇଟା ଟ୍ରେନ୍ ଆସିବ, ସେମାନେ ଆଇଦର ସେମ୍ ଡିରେକ୍ସନରେ ଯାଇଥିବେ ଅର୍ କ'ଣ ଯାଇଥିବେ ନା ଅପୋଜିଟ୍ ଡିରେକ୍ସନରେ ଆସୁଥିବେ। ଯଦି ସେମାନେ ଦୁଇଟା ଟ୍ରେନ୍ ସେମ୍ ଡିରେକ୍ସନରେ ଆସିଲା, ତ ସେମାନଙ୍କର ରିଲେଟିଭ୍ ସ୍ପିଡ଼ କେମିତି ବାହାର କରିବା ନା ରିଲେଟିଭ୍ ସ୍ପିଡ଼ କେମିତି ବାହାରିବ ନା ଦୁଇଟାଙ୍କ ଟ୍ରେନ୍ର ସ୍ପିଡ଼କୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। ମାଇନସ୍ କରିଦେଲେ ଯାହା ହେବ, ସେଇଟା ହେବ ସେମାନଙ୍କର ରିଲେଟିଭ୍ ସ୍ପିଡ଼। ଯଦି ସେମାନେ ଅପୋଜିଟ୍ ଡିରେକ୍ସନ୍ ଆସୁଥିବେ, ତାଙ୍କ ରିଲେଟିଭ୍ ସ୍ପିଡ଼ କ'ଣ ହେବ ନା ପ୍ଲସ୍ କରିଦେବା। ସେମ୍ ଡିରେକ୍ସନ୍ ମାନେ ଟ୍ରେନ୍ ଏମିତି ଯାଉଛି ତାର ଗୋଟେ ଟ୍ରାକ୍ରେ, ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରାକ୍ରେ ଯାଉଛି। ସେମାନେ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କରିବେ, ତାଙ୍କ ଡିଷ୍ଟାନ୍ସ ହେଇଯିବ ଦୁଇଟାଙ୍କ ଟ୍ରେନ୍ର ଲେନ୍ଥ, ତାଙ୍କ ସ୍ପିଡ଼ ହେଇଯିବ ଦୁଇଟାଙ୍କ ଟ୍ରେନ୍ର ସ୍ପିଡ଼କୁ ମାଇନସ୍ କରିଦେବା। ଯଦି ଏ ଟ୍ରେନ୍ ଇଆଡ଼ୁ ଆସୁଛି, ଏ ଟ୍ରେନ୍ ଅପୋଜିଟ୍ ଟ୍ରାକ୍ରେ ଆସୁଛି, ଡିଷ୍ଟାନ୍ସ ହେଇଯିବ ସେମ୍, ଦୁଇଟାଙ୍କୁ ମିଶାଇଦେବା, ବଟ୍ ରିଲେଟିଭ୍ ସ୍ପିଡ଼ କ'ଣ କରିବା? ଆଡ଼୍ କରିଦେବା। ଇଏ ଯେତେ ସ୍ପିଡ଼ରେ ଆସୁଥିବ, ଇଏ ଯେଉଁ ସ୍ପିଡ଼ରେ ଆସୁଥିବ, ଦୁଇଟାଙ୍କ ସ୍ପିଡ଼କୁ ଆଡ଼୍ କରିଦେବା, ଯାହା ହେବ ସେଇଟା ହିଁ ହେବ ଆମ ରିଲେଟିଭ୍ ସ୍ପିଡ଼। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି, ସେଇ ଅନୁଯାୟୀ ଆମେ ଆନ୍ସର୍ କରିବା। କ'ଣ ଦେଇଛି ନା ଟୁ ଟ୍ରେନ୍ସ ଲେନ୍ଥ ହେଇଗଲା ଦୁଇଟା ଟ୍ରେନ୍ର କେତେ? 105 ମିଟର। ଆଉ ଗୋଟେ ଟ୍ରେନ୍ର ଲେନ୍ଥ ହେଇଗଲା 90 ମିଟର। ଟୋଟାଲ୍ ଲେନ୍ଥ ପାଇଗଲେ 195 ମିଟର। ବାସ୍, ଏତିକି ପାଇଗଲେ। ଦୁଇଟାଙ୍କର ସ୍ପିଡ଼ ଦେଇଛି କେତେ? ଗୋଟେ 45, ଗୋଟେ 72। କେଉଁଥିରେ ଯାଇଛନ୍ତି? ଅପୋଜିଟ୍ ଡିରେକ୍ସନ୍। ମୁଁ କହିଲି ଅପୋଜିଟ୍ ଡିରେକ୍ସନ୍ ମାନେ ସ୍ପିଡ଼ ପ୍ଲସ୍ କରିଦେବା। 5 2 7, 7 4 11, 117 କିଲୋମିଟର ପର ଆୱାର। ଏଇଠି ଧ୍ୟାନ ଦେବେ, ସବୁବେଳେ କିଲୋମିଟର ପର ଆୱାର ଦେଇଥିବ। ତାକୁ ମିଟର ପର ସେକେଣ୍ଡ କରିଦେବା। କେତେ ଗୁଣିଦେବା? 117 ଗୁଣନ 5 ବାଇ 18। 117ରେ ଆମେ 5 ବାଇ 18 ଗୁଣିଲେ କେତେ ହେବ? କଟିବ 9 ଦୁଣେ 18, ଆକୁ ଗୁଣିଲେ 13 ନୂଆ 117, କେତେ ଆସିଗଲା? 65। 13 ପଞ୍ଚା 65, 65 ମିଟର ପର ସେକେଣ୍ଡ। ଡିଷ୍ଟାନ୍ସ ଜାଣିଛେ, ଇଏ ଜାଣିଛେ, ଟାଇମ୍ କେମିତି ବାହାରିଯିବ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼। 65 ବାଇ 2, ସରି, 65 ବାଇ 2, 195 ହରଣ 65 ବାଇ 2 କେତେ ଆସିଲା? 195 ହରଣ 65 ବିଭକ୍ତକ 2। ମୁଁ ଇରେଜ୍ କରିଦେଉଛି, ସଲ୍ଭ କରିବା। 195 ହରଣ 65 ବାଇ 2 ସମାନ 195।
ଗୁଣନ 2 ବାଇ 65। 65 କାଟିଲେ 65 ତିରି 6 3 ପାଖାପାଖି ଆସୁଛି ନା, 18 ହେଇଯିବ, 6 ସେକେଣ୍ଡ। ସରିଗଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Two trains are running opposite direction. Opposite direction, speed ମିଶାଇଦେବା। ଗୋଟେ ସ୍ପିଡ଼ 62, ଗୋଟେ 40, ମିଶାଇଦେଲେ 102 କିଲୋମିଟର। ଯେହେତୁ ଏମାନେ ସେକେଣ୍ଡରେ ଦେଇଛି, ଆକୁ ମିଟର। 102 ଗୁଣନ 5 ବାଇ 18 କେତେ ଆସିଲା ନା 102 ଗୁଣନ 5 ବାଇ 18। 6ରେ କାଟିଦେବା, 6 ତିରି 18, 6ରେ କାଟିଲେ 1700, 102। କେତେ ଆସିଲା? 17 ଗୁଣନ 5 ବିଭକ୍ତକ 3। ଏମିତି ଥାଉ, କାହିଁକି ଏଇଟା କାଟିବା ପାଇଁ ତୁମକୁ ଇଜି ହେବ ଆଗକୁ। ପାଇଗଲେ ସ୍ପିଡ଼, ପାଇଗଲେ ଏତିକି। ଟାଇମ୍ କେତେ ଲାଗିଛି? 18 ସେକେଣ୍ଡ। ଏବେ ଡିଷ୍ଟାନ୍ସ ପାଇଯିବା। କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। 6 ତିରି 530, 17 ତିରି 51। କେତେ ଆସିଗଲା ଟୋଟାଲ୍? ସେ 510 ମିଟର ଡିଷ୍ଟାନ୍ସ ଅତିକ୍ରମ କରିବ। ଦୁଇଟା ଟ୍ରେନ୍ ଦୁଇ ଜଣଙ୍କୁ କ୍ରସ୍ କରିବା ମାନେ ଦୁଇଟା ଲେନ୍ଥ, ଟ୍ରେନ୍ 1 ପ୍ଲସ୍ ଟ୍ରେନ୍ 2ର ଲେନ୍ଥ ମିଶିକି ହେବ 510। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ଗୋଟିଏ ଟ୍ରେନ୍ର ଲେନ୍ଥ ଦେଇଛି କେତେ ନା 250। ଦୁଇଟାଙ୍କ ମିଶିକି 510, ଗୋଟିଏ ପାଇଗଲେ 250, ତାରଟା କେତେ ହେବ ମାଇନସ୍ କରିଦେବା, ବାସ୍ 260 ପାଇଗଲେ, ଅପସନ୍ ସି। କହିଲି ପୁରା ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଟ୍ରେନ୍ ଅଙ୍କ ଯେଉଁ ଗୋଟେ ବି ଦୁଇଟା କୋଶ୍ଚିନ୍ ଆସେ, ପୁରା ଏଇ ଟାଇପ୍ ସବୁ ଟାଇପ୍ର କୋଶ୍ଚିନ୍ ମୁଁ ଆଣିଛି, ଆପଣମାନେ ଆଜି କରିବା। A train 100 meter long, ଟ୍ରେନ୍ର ଲେନ୍ଥ ପାଇଗଲେ 100 ମିଟର, ସ୍ପିଡ଼ ପାଇଲେ 50 କିଲୋମିଟର। ତାକୁ 50 କିଲୋମିଟରକୁ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡ କରିଦେବା। ଦୁଇରେ କଲେ 9, ଦୁଇରେ କଲେ 25, 25 ପଞ୍ଚା 125 ବାଇ 9। ନା, ଏଇଠି ଦେଇଛି ସ୍ପିଡ଼, ଛାଡ଼, ଏଇଠି ଦେଖିବା, ଆଉ ଥରେ କରିବା କୋଶ୍ଚିନ୍ ଟିକେ ଆଉ ଥରେ ପଢ଼ିବା। 100 ମିଟର ଲଙ୍ଗର ଗୋଟେ ଟ୍ରେନ୍ ଯାହାର ସ୍ପିଡ଼ ହେଉଛି 50 କିଲୋମିଟର ପର ଆୱାର, ସେ କ'ଣ କଲା? ଆଉ ଗୋଟେ ଟ୍ରେନ୍ର ଲେନ୍ଥ ହେଉଛି 120 ମିଟର। ଦୁଇ ଜଣ କେଉଁ ଡିରେକ୍ସନ୍ ଆସୁଥିଲେ? ଅପୋଜିଟ୍ ଡିରେକ୍ସନ୍ ଆସୁଥିଲେ। ଟୋଟାଲ୍ ଲେନ୍ଥ କେତେ ହେଇଗଲା ନା 100 ପ୍ଲସ୍ 120, ଟୋଟାଲ୍ 220 ମିଟର। ତାହେଲେ ଡିଷ୍ଟାନ୍ସ କେତେ ହେଇଗଲା ନା 220 ମିଟର। କେତେ ଟାଇମ୍ରେ ସେ କ୍ରସ୍ କରିଛନ୍ତି? ଟାଇମ୍ ଦେଇଛି 6 ସେକେଣ୍ଡ, 6 ସେକେଣ୍ଡ। ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି, ସ୍ପିଡ଼ କେମିତି ବାହାରିବ ନା ସ୍ପିଡ଼ ଫର୍ମୁଲା ହେଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍, 220 ବାଇ 6। ଏଇଟା ହେଇଗଲା ସ୍ପିଡ଼। କେଉଁଥିରେ ଦେଇଛି ନା ମିଟର ପର ସେକେଣ୍ଡ। ଯେହେତୁ ଆମର ଏଇଟା ମିଟର ପର ସେକେଣ୍ଡ ଦେଇଛି, ସ୍ପିଡ଼ ପାଇଲେ ମିଟର ପର ସେକେଣ୍ଡ। କିନ୍ତୁ କୋଶ୍ଚିନ୍ରେ ସ୍ପିଡ଼ କେତେ ଦେଇଛି ନା କିଲୋମିଟର ପର ଆୱାରରେ। ଆମେ ଆଉ କ'ଣ କରିବା ନା ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। କେତେ ଦେଇଥିଲା? 220 ବାଇ 6। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କଲେ କେତେ ଗୁଣିବା ନା 18 ବାଇ 5। 6ରେ କଲେ 6 ତିରି 18, 5 କଲେ 5 ଚଉ 20, 5 ଚଉ 20। କେତେ ଆସିଲା? 44 ଗୁଣନ 3, 3 ଚଉ 12, 3 ଚଉ 12। ତାହେଲେ କେତେ ଆସିଲା? 132 କିଲୋମିଟର ପର ଆୱାର ଆସୁଛି। କ'ଣ ନା ସେମାନଙ୍କର ରିଲେଟିଭ୍ ସ୍ପିଡ଼। ତ ରିଲେଟିଭ୍ ସ୍ପିଡ଼ କେତେ ହେବ? ଯେହେତୁ ସେମାନେ କେଉଁ ଡିରେକ୍ସନ୍ ଆସିଥିଲେ? ଅପୋଜିଟ୍ ଡିରେକ୍ସନ୍। ତାହେଲେ ସ୍ପିଡ଼ କ'ଣ ହେବ? ମିଶା ହେଇଯିବ। ତାହେଲେ ଗୋଟେ ସ୍ପିଡ଼ ଦେଇଛି 50, ଆଉ ଗୋଟେ ସ୍ପିଡ଼ ଆମେ ଜାଣିନେ, ଦୁଇଟା ଯାକ ମିଶିକି କେତେ ଦେଲା? 132। ତାହେଲେ ସେକେଣ୍ଡ ଟ୍ରେନ୍ର ସ୍ପିଡ଼ କେତେ ହେଇଯିବ ନା 132 ମାଇନସ୍ 50, କାଟିଦେଲେ କେତେ ହେବ ନା 82 କିଲୋମିଟର। କେଉଁଥିରେ ନା ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। A train takes 5 second to pass an electric pole. Electric ପୋଲ୍କୁ pass କରିବ ମାନେ ନିଜର ଲେନ୍ଥକୁ ପାସ୍ କରିବ, ଯାହାକୁ ଟାଇମ୍ ଲାଗିଲା କେତେ ନା 5 second. If the length of the train, ଟ୍ରେନ୍ର ଲେନ୍ଥ କେତେ ଦେଇଛି ବା ଡିଷ୍ଟାନ୍ସ 120 ମିଟର। ଲେନ୍ଥ ଦେଲା, ଟାଇମ୍ ଦେଲା ବା ସ୍ପିଡ଼ ଡିଷ୍ଟାନ୍ସ ଦେଇଛି। ଏଇଠି ସ୍ପିଡ଼ ପାଇଯିବା। ସ୍ପିଡ଼ ହେଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। 120 କାଟିଦେଲେ 24, 24 ମିଟର ପର ସେକେଣ୍ଡ ହେଇଗଲା ତାର ସ୍ପିଡ଼। ସେ କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି?
The time taken to cross a railway platform, ଗୋଟେ ପ୍ଲାଟଫର୍ମକୁ ସେ କ୍ରସ୍ କରିବ, ପ୍ଲାଟଫର୍ମ ଯାହାର ଦୈର୍ଘ୍ୟ ଦେଇଛି 180 ମିଟର। ପ୍ଲାଟଫର୍ମକୁ କ୍ରସ୍ କରିବା ମାନେ କ'ଣ ନା ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଟ୍ରେନ୍ର ଲେନ୍ଥ ଦେଇଥିଲେ କେତେ? 120, ପ୍ଲାଟଫର୍ମ ହେଲା 80, ଟୋଟାଲ୍ ମିଶିଗଲା କେତେ ନା 300 ମିଟର। ତ 300 ମିଟର ଏବେ କ୍ରସ୍ କରିବ କେଉଁଟା ନା ଟୋଟାଲ୍ ଡିଷ୍ଟାନ୍ସ ହେଇଗଲା 300 ମିଟର। ସ୍ପିଡ଼ କେତେ ଦେଇଛି? 24 metre per second. ସେ କୋଶ୍ଚିନ୍ ପଚାରିଛି ତାକୁ ଟାଇମ୍ କେତେ ଲାଗିବ। ଟାଇମ୍ର ଫର୍ମୁଲା ହେଲା କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼। ଏଇଠି କ'ଣ କରିବା? ଡିଷ୍ଟାନ୍ସ ଦେଇଛି, ସ୍ପିଡ଼ ଦେଇଛି, ଆମର ଖାଲି ଟାଇମ୍ ପକାଇବା। ଡିଷ୍ଟାନ୍ସ କେତେ ଆସିଲା ନା 300, ଟାଇମ୍ ଦେଲା 24 ସେକେଣ୍ଡ। ତ କାଟିଦେଲେ କେତେ ହେବ? ଛଅରେ କଲେ ଛଅ ପଞ୍ଚା 50, ଛଅରେ କଲେ ଛଅ ଚଉ 25/2। କେତେ ଆସିଲା ନା 25/2। କୋଶ୍ଚିନ୍ ଦେଇଛି କେତେ ଆନ୍ସର୍ ନା ଅପସନ୍ ଦେଇଛି ବା ଆକୁ ମିକ୍ସ ଫ୍ରାକ୍ସନ୍ କଲେ 12 ହୋଲ୍ 1/2%, ଯେଉଁଟା ହେଇଗଲା ଅପସନ୍ ଏ। ନେକ୍ସଟ ଅଛି ଆଜିର ଲାଷ୍ଟ କୋଶ୍ଚିନ୍, ଯେଉଁଟା ଆପଣ ସ୍କ୍ରିନସଟ୍ ନିଅନ୍ତୁ କିମ୍ବା ମୁଁ ଏ PDFଟା ଆକୁ କେଉଁଠି ଦେଇଦେବି ନା ଟେଲିଗ୍ରାମରେ ଦେଇଦେବି। ଏଇଠି ରହିଲା ଆପଣମାନଙ୍କର କମେଣ୍ଟ ୱାର୍କ, ଏଇଟା ଜଣେଇକି ମୋତେ ଆନ୍ସର୍ କହିବେ।